ବେଳେ ବାବା ମା ଆମମାନଙ୍କୁ ଯାହା ଦେଉଥିଲେ, ସେଇଥିରେ ଆମେ ଖୁସି ହେଇଯାଉଥିଲେ। କିନ୍ତୁ ଆଜିକାଲିକା, ହ୍ୟାଲୋ, ହାଇ, ନମସ୍ତେ, ମୁଁ ରୋଜି, ସ୍ୱାଗତ କରୁଛି ଆଜିର ମିନି ବ୍ଲଗ୍। ଆଜି ଥିଲା ଜନ୍ମାଷ୍ଟମୀ, ସେଥିପାଇଁ ଭାଇଙ୍କର ଆଉ ମୋର ଯାଇକି 12:30ରେ ସ୍କୁଲରେ ପହଞ୍ଚି। ଆମେମାନେ ସ୍କୁଲରେ ପହଞ୍ଚିଲା ବେଳକୁ ଛୁଆମାନେ ସ୍ନାକ୍ସ ଖାଇବା ପାଇଁ ବସିଥିଲେ। ଅଲରେଡ଼ି ପ୍ୟାରେଣ୍ଟସ୍ ମାନେ ୱେଟ୍ କରିଛନ୍ତି, ତ ଆମେମାନେ ବି ସେଇଠି ୱେଟ୍ କଲୁ। ତାପରେ ଛୁଆମାନଙ୍କର ସ୍ନାକ୍ସ ଖିଆ ସରିଲା ପରେ ଆମେମାନେ ବାହାରକୁ ନେଇକି ଆସିଲୁ। ତାପରେ ଦେଖିପାରୁଥିବେ ଫ୍ରେଣ୍ଡ, ସ୍କୁଲରେ ଆଗକୁ ଫଙ୍କସନ୍ ଅଛି, ସେଥିପାଇଁ ଆରେଞ୍ଜମେଣ୍ଟ ସବୁ ଚାଲିଛି। ପିଲାମାନେ ଡ୍ୟାନ୍ସ କରୁଛନ୍ତି। ତାମାନେ ରିତୁ ରିତୁ ଦୁଇ ଜଣ ସାଙ୍ଗମାନଙ୍କ ସହିତ ଫଟୋ ଉଠିଲେ। ତାପରେ ଆମେମାନେ ଗଲୁ ସପିଂ ମଲ୍ରେ। ପହଞ୍ଚିଲା ପରେ ଦୁଇ ଜଣଙ୍କର ବଦମାଇସି ଷ୍ଟାର୍ଟ ହେଇଯାଇଥିଲା। କହିଲେ ସାଙ୍ଗମାନେ, ଛୋଟବେଳେ ଆମେମାନେ ସେଇ ଜରି ବ୍ୟାଗ୍ ନେଇକି ଆମର ଦିନ କଟି ଯାଇଥିଲା। କିନ୍ତୁ ଆଜିକାଲିକା ଛୁଆ ଆଜି ଗୋଟେ ବ୍ୟାଗ୍ ତ 8 ଦିନ ପରେ ଆଉ ଗୋଟେ ନୂଆ ବ୍ୟାଗ୍। ସେମାନେ ଆଉ ଆମ ପସନ୍ଦର କିଛି ବି ଜିନିଷ କିଣୁନାହାନ୍ତି। ତାଙ୍କୁ ଯାହା ଦରକାର, ସେମାନେ ନିଜେ ଆସିବେ ଆଉ ନିଜେ ଚଏସ୍ କରିବେ। ଆଉ ଯେଉଁ ଜିନିଷ ଜିଦି କରିଛନ୍ତି, ସେ ଜିନିଷ ନ ନେଲା ପର୍ଯ୍ୟନ୍ତ ସେମାନେ ଚୁପ୍ ରହିବେନି। କାହାର ଗୋଟେ ସ୍କୁଲରେ ରେନବୋ ବ୍ୟାଗ୍ ଦେଖିଛନ୍ତି, ସେଇ ରେନବୋ ବ୍ୟାଗ୍ ଦିଅ। ଦେଖୁନାହାନ୍ତି କେମିତି ବସିକି ନିଜେ ନିଜେ ଚଏସ୍ କରୁଛି।